ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଫୁଡ଼୍ ସାଲାଡ଼ର ରେସିପି ଆପଣମାନଙ୍କୁ ଦେଖେଇବି। ଘରେ ବନେଇବେ, ପୁରା ଇଜି, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କାକୁଡ଼ି ନେଇଛି, ଗୋଟେ ଗାଜର, ଗୋଟେ ଟମାଟୋ, ଗୋଟେ ପିଆଜ, ଦୁଇଟା କଞ୍ଚା ଲଙ୍କା, ଗୋଟେ ଫାଳେ ଲେମ୍ବୁ, ଆଉ କିଛି ଲୁଣ, କିଛି ଧନିଆ ପତ୍ର, ଗଜାମୁଗ ଆଉ କିଛି ଚାଟ୍ ମସଲା। ପ୍ରଥମେ ଆମେ ଗାଜର ଆଉ କାକୁଡ଼ି, ଟମାଟୋ, ପିଆଜକୁ କାଟିଦେବା। ତାପରେ କେମିତି ବନାଉଛି ଦେଖିବା। ଦେଖନ୍ତୁ, କାକୁଡ଼ି କାଟି ଦେଇଛି। ଏବେ ଆମେ ପକାଇଦେବି, ଗାଜରକୁ ପକାଇଦେବି, ଟମାଟର ପକାଇଦେବି। ଏବେ ଆମେ ପିଆଜ ପକାଇଦେବା। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇଦେବା। ତାପରେ ଲେମ୍ବୁ ଟିକେ ଚିପୁଡ଼ିଦେବା। ଆପଣଙ୍କ ପାଖରେ ଆଉ ବି ଯାହା ବି ଥିବ, ବିଟ୍ ଯାହା ବି ଥିବ ପକାଇ ପାରିବେ। ତାପରେ ଗଜାମୁଗ ପକାଇଦେବେ, ଲୁଣ ପକାଇଦେବେ, ତାପରେ ଚାଟ୍ ମସଲା ଟିକେ ପକାଇଦେବେ। ଚାଟ୍ ମସଲା ପକାଇଲେ ଖଟା ମିଠା ବଢ଼ିଆ ଲାଗେ, ଖଟା ଖଟା। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଆମର ଏବେ ପ୍ରସ୍ତୁତ ହୋଇଗଲା ସାଲାଡ଼। ଆପଣମାନେ ଏହାକୁ ବନାନ୍ତୁ ଘରେ, ବହୁତ ଟେଷ୍ଟ ଲାଗିବ। ପୁରା ସହଜ ଉପାୟରେ ଘରେ ବନେଇ ଖାଇପାରିବେ। ହେଲ୍ଦି ରେସିପି ଆପଣ ନିଶ୍ଚୟ ବନେଇକି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।